ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ କାଳୀ ମେଢ଼ ଭସାଣ ବେଳେ ଗଣ୍ଡଗୋଳର ଲାଇଭ୍ ଫୁଟେଜ୍ ଆସିଛି। କେମିତି ହାତାହାତି ହୋଇଥିଲେ, କେମିତି ଦୁଇ ଗୋଷ୍ଠୀ ପିଟାପିଟି ହୋଇଥିଲେ, ତାର ଏକ୍ସକ୍ଲୁସିଭ ଫୁଟେଜ୍ ଓଟିଭି ହାତରେ ଲାଗିଛି। ଦେଖନ୍ତୁ ଆପଣ ଯେ ଭସାଣ ବେଳେ କେମିତି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା, ପରସ୍ପର ମଧ୍ୟରେ କିଭଳି ପିଟାପିଟି ହୋଇଥିଲେ। ପୋଲିସ ଥିବା ସତ୍ତ୍ୱେ ଏହାକୁ ଖାତିର ନକରି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଏବଂ ଗତକାଲି ଚାନ୍ଦିନୀ ଚୌକ ରୟାଲ ଗାର୍ଡେନ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାର କିଛି ଭିଜୁଆଲ୍ସ ମଧ୍ୟ ଓଟିଭି ହାତରେ ଲାଗିଛି। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଢେଲାପଥର, ତା ସହିତ କାଚ ବୋତଲ ମାଡ଼ରୁ 6 ଜଣ ଏଥିରେ ଆହତ ହୋଇଥିଲେ। ପୋଲିସର ସୂଚନା ଅନୁଯାୟୀ ମହମ୍ମଦିଆ ବଜାର ଅଞ୍ଚଳର କିଛି ଯୁବକ କାଳୀମେଢ଼ ବିସର୍ଜନ କରି ଫେରୁଥିବା ସମୟରେ ଚାନ୍ଦିନୀ ଚୌକ ହସିନାବାଗ ଅଞ୍ଚଳର କିଛି ଯୁବକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ଢେଲାପଥର ମାଡ଼ ସହିତ କାଚ ବୋତଲ ଫିଙ୍ଗିଥିଲେ। ଗଣ୍ଡଗୋଳକାରୀମାନେ ଗୋଟିଏ ଦୋକାନ ଭାଙ୍ଗିବା ସହିତ ତିନୋଟି ବାଇକ୍ ମଧ୍ୟ ଭଙ୍ଗାରୁଜା କରିଥିଲେ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ତଥା ଆମ ସିନିୟର ରିପୋର୍ଟର। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ କରୁଛି, କାହାକୁ ଏପର୍ଯ୍ୟନ୍ତ ଅଟକ ରଖାଗଲାଣି କି? କିଛି ଭିଜୁଆଲ୍ସ ମଧ୍ୟ ଯାହା ଆମର ହାତରେ ଲାଗିଛି, ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ ଯେ କିଭଳି ଭାବରେ ଏ ଗଣ୍ଡଗୋଳ ଆରମ୍ଭ ହୋଇଥିଲା।
ରଶ୍ମି, ଦେଖନ୍ତୁ, ସେ ଗଣ୍ଡଗୋଳ ସମୟର ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହୋଇଛି ଏବଂ ଗତକାଲି କିପରି ଭୟଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼ ଏବଂ ଏହା ସହିତ କାଚ ବୋତଲ ମଧ୍ୟ ମାଡ଼ କରିଥିଲେ। ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା ସୂଚନା ଦେଉଥିଲି କି ଚାନ୍ଦିନୀ ଚୌକ ହସିନାବାଗ ଅଞ୍ଚଳର କିଛି ଯୁବକଙ୍କ ସହିତ ମହମ୍ମଦିଆ ବଜାର ଅଞ୍ଚଳର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ଏହାପରେ ପୁଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲା, ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏଥିରେ 6 ଜଣ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଏକ ଦୋକାନ ମଧ୍ୟ ଭାଙ୍ଗାରୁଜା କରିଥିଲେ ଦୁର୍ବୃତ୍ତମାନେ। ଏବଂ ଯାହା ତାଜା ସୂଚନା ଆମ ପାଖରେ ଅଛି, ଲାଲବାଗ ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଯେହେତୁ ଗତକାଲି ଭସାଣି ଥିଲା, କାଳୀ ଭସାଣି ସମୟରେ ଏହି ଗଣ୍ଡଗୋଳ ଘଟିଛି, ବ୍ୟାପକ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। କିନ୍ତୁ ଦୁଇ ଗୋଷ୍ଠୀ ମଧ୍ୟରେ ହଠାତ୍ ଗଣ୍ଡଗୋଳ ଘଟିଲା ଏବଂ ଗଣ୍ଡଗୋଳ ହେବା ଫଳରେ ଯାହା ମୁଁ କହୁଥିଲି, ତିନୋଟି ଗାଡି ମଧ୍ୟ ଭାଙ୍ଗିଛି, ଗୋଟିଏ ଦୋକାନ ମଧ୍ୟ ଭାଙ୍ଗିଛି। ପୋଲିସ ମାମଲା ରୁଜୁ କରି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଯେହେତୁ ଚିହ୍ନଟ କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଥିଲା, ତାକୁ ଦେଖିକି ମଧ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି ଏବଂ ଯୋଉ ଭିଡିଓ ଗୁଡିକ ହସ୍ତଗତ ହେଇଛି, ତାକୁ ମଧ୍ୟ ତର୍ଜମା କରିଛି ଯେ ପ୍ରକୃତରେ ଗଣ୍ଡଗୋଳର କାରଣ କଣ। ଏବଂ ଯାହା ପ୍ରାଥମିକ ସୂଚନା ରହିଛି ଯେ କମେଣ୍ଟ ମରାକୁ ନେଇକି ଏଇ ଗଣ୍ଡଗୋଳ ହେଇଥିଲା, କିନ୍ତୁ ପ୍ରକୃତରେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ନା ଏଥିରେ ଅନ୍ୟ କିଛି ରହିଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ରଶ୍ମି।
ଓକେ, ଏ ଯେଉଁ ଭିଜୁଆଲ୍ସ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି, କଣ ଇଏ ସହାୟକ ହୋଇପାରେ କି ପୋଲିସକୁ? ପୋଲିସ ପାଖାପାଖି କେତେ ଲୋକଙ୍କୁ ବର୍ତ୍ତମାନ ଚିହ୍ନଟ କରିସାରିଛି, ସେମାନଙ୍କୁ ଏତ ଧରିପାରେ?
ଦେଖନ୍ତୁ, ପୋଲିସ ଏକାଧିକ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଏହି ଘଟଣାରେ ପାଖାପାଖି 20ରୁ 25 ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଏବଂ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯଦିଓ 6 ଜଣ ଆହତ ହୋଇଛନ୍ତି ଏହି ଘଟଣାରେ, କିନ୍ତୁ ମୁଁ ଯାହା କହୁଥିଲି, 20ରୁ 25 ଜଣ ଏହି ଘଟଣାରେ ସମ୍ପୃକ୍ତି ଅଛି ଏବଂ ଉଭୟ ପକ୍ଷର ଯୋଉମାନେ ରହିଛନ୍ତି ଅଭିଯୁକ୍ତମାନେ, ପୋଲିସ ଉଭୟ ପକ୍ଷଙ୍କୁ ଗିରଫ କରିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏବଂ ଆଜି ଭୋର ପର୍ଯ୍ୟନ୍ତ ଭସାଣି ଚାଲିଥିଲା କଟକରେ ଏବଂ ଭସାଣି କିଛି ସମୟ ପୂର୍ବରୁ ଶେଷ ହୋଇଛି। ତେବେ ଆଶା କରିବା ପୋଲିସ ଏ ଦିଗରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଅଭିଯୁକ୍ତ ହୁଏତ ଗିରଫ ହୋଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ କିଛି ଭିଜୁଆଲ୍ସ ମଧ୍ୟ ଆମ ହାତରେ ଲାଗିଛି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଏବଂ ପୋଲିସ ଏ ଘଟଣାରେ ଅନେକ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରିଛି, ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ତୁରନ୍ତ ସେମାନଙ୍କୁ ମଧ୍ୟ ଧରାଯାଇପାରେ।